ଲୁଗା ଗୋଦାମରେ ଅଗ୍ନିକାଣ୍ଡ। 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଜିନିଷପତ୍ର ପୋଡ଼ି ନଷ୍ଟ। ଭଦ୍ରକ ଚରମ୍ପା ଛକ ନିକଟ ଏକ ଲୁଗା ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଲୁଗା ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଚରମ୍ପା ଛକ ନିକଟରେ ଥିବା ଲୁଗା ଗୋଦାମରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଭଦ୍ରକରୁ ଅଗ୍ନିଶମ ବାହିନୀ ପହଞ୍ଚି କବାଟ ଭାଙ୍ଗି ନିଆଁକୁ ଆୟତ୍ତ କରିଥିଲେ।
7:20ରେ ଆମର ଦୋକାନ ପାଖରେ କିଛି ଲେବର ଟଲିବାଲା ଦେଖିଲେ ଗୋଦାମ ଭିତରୁ ଧୂଆଁ ବାହାରୁଛି। ସେମାନେ ଦେଖିକି ଆମର ବିଶ୍ୱଜିତ ମହାନ୍ତି ଆମର ଘର ମାଲିକଙ୍କୁ ଖବର ଦେଲେ ଏବଂ ସେ ତତ୍କ୍ଷଣାତ୍ ତାକୁ ପଦକ୍ଷେପ ନେଇକି କବାଟ ଭାଙ୍ଗିକି ଆୟତ୍ତ ନେବା ପାଇଁ ବ୍ୟବସ୍ଥା କଲେ। ଅଗ୍ନିଶମ ଫାୟାର ଷ୍ଟେସନକୁ ଫୋନ୍ କରିକି ଦମକଳ ଡକେଇଲେ। ଦମକଳ ବାହିନୀର ଟାଇମଲି ପହଞ୍ଚିବା ଦ୍ୱାରା ଆମର ବଡ଼ ଅଗ୍ନିକାଣ୍ଡରୁ ଆମେ ବଞ୍ଚିଗଲୁ ଏବଂ ଅବିକା ଆନୁମାନିକ ଆମର 5-6 ଲକ୍ଷ ଟଙ୍କାର କି 10 ଲକ୍ଷ ଟଙ୍କା ଭିତରେ ମାଲ ଆମର ଲୋକସାନ ହେଇଛି, ଜଳିଯାଇଛି, ପାଣିରେ କିଛି ଡ୍ୟାମେଜ୍ ହେଇଯାଇଛି।